ସୁନ୍ଦରଗଡ଼ରେ ଦୁଇଟା polling station, polling station number 129 of 14 Bonai ST assembly constituency ଏବଂ polling station number 213 of 09 Sundargarh assembly constituency, ଉଭୟ 02 ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ହିସ୍ସା। ଏବଂ ନୟାଗଡ଼ ଜିଲ୍ଲାରେ ଏବେ ଜଷ୍ଟ ଆମେ ଖବର ପାଇଛୁ, polling station number 210 of 121 Daspalla assembly constituency ଏବଂ polling station number 222 of 121 Daspalla AC। ଇଏ ଦୁଇଟା जो पोलिंग स्टेशन ନୟାଗଡ଼ର ଅଛି ଦଶପଲ୍ଲାର, ଏଇଟା ହେଉଛି 13 କେନ୍ଦ୍ର କନ୍ଧମାଳ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର। ଏଇ ଚାରିଟା ବୁଥରେ ଗୋଟେ ହ୍ୟୁମାନ୍ ଏରର ହେଇଛି। ଆପଣମାନେ ଜାଣୁଛନ୍ତି ଯେ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ହେଉଛି, ତାର ଅର୍ଥ ହେଲା ଲୋକସଭା ଏବଂ ନିର୍ବାଚନ ବିଧାନସଭା ନିର୍ବାଚନ ଏକାଥରେ ହେଉଛି। ଭିଭିପ୍ୟାଟ୍ ମସିନ୍ରେ जो ଆମର जो ସିମ୍ବଲ ଲୋଡ୍ ହୁଏ, ସେଟା ବ୍ୟାଲେଟ୍ ୟୁନିଟ୍ ଅନୁସାରେ ହୁଏ। ଆପଣମାନେ ସମସ୍ତେ ଜାଣନ୍ତି କି ବିଧାନସଭା ପ୍ରାର୍ଥୀ ଆଉ ଲୋକସଭା ପ୍ରାର୍ଥୀ ଅଲଗା ଅଲଗା ହୁଅନ୍ତି, ସେଥିପାଇଁ ଦୁଇ ପ୍ରକାରର ମସିନ୍ ଇସ୍ତେମାଲ କରାଯାଏ। ଗତକାଲି ଜଣେ ବନ୍ଧୁ ପଚାରିଥିଲେ ସାମ୍ବାଦିକ ସମ୍ମିଳନୀରେ କି କେମିତି ଆପଣ ଜାଣନ୍ତି କି କେଉଁ ମସିନ୍ଟା କେଉଁ ବୁଥ୍ ପାଇଁ ଅଛି, ତାହେଲେ ମୁଁ କହିଥିଲି ଯେ ଲୋକସଭା ପାଇଁ ଧଳା ଆଉ ବିଧାନସଭା ପାଇଁ ଗୋଲାପୀ କଲର୍ର ବ୍ୟାଲେଟ୍ ପେପର ଲଗାଯାଏ। ସେହିପରି ଗୋଟେ ଷ୍ଟିକର ମଧ୍ୟ ଲଗାଯାଏ ଭିଭିପ୍ୟାଟ୍ ମସିନ୍ ଉପରେ ଚିହ୍ନଟ କରିବା ପାଇଁ କି କେଉଁ ମସିନ୍ଟା କେଉଁ ଚୁନାବ ପାଇଁ ପ୍ରୟୋଜିତ କରାଯିବ। ଆଜି ସକାଳେ ଏଇ ଚାରିଟା ବୁଥରେ ଭୋଟିଂ ସାମାନ୍ୟ ଥିଲା, ଭିଭିପ୍ୟାଟ୍ରେ କିଛି ତ୍ରୁଟି ଦେଖାଦେଲା। जो ନିୟମ ଅଛି, ନିୟମ ଅନୁସାରେ ସେକ୍ଟର ଅଫିସରକୁ ଇନଫର୍ମ କରାଗଲା, ସେକ୍ଟର ଅଫିସର ଯାଇକି ଦେଖିଲେ और ମସିନ୍କୁ ରିପ୍ଲେସ୍ କଲେ। କିନ୍ତୁ ରିପ୍ଲେସମେଣ୍ଟ କଲା ବେଳକୁ ଯାହାକୁ ଆମେ ହ୍ୟୁମାନ୍ ଏରର କହୁ, କ୍ରସ୍ ପେୟାରିଂ କରିଦେଲେ। ତାର ଅର୍ଥ ହେଲା, ମୋର ଇଏଟା ଦେଲେ ଯେଉଁ ମୋର ପ୍ରେସ୍ ନୋଟଟା, ହଁ, ମୁଁ ପ୍ରେସ୍ ନୋଟଟା ଇସ୍ୟୁ କରିଦେବି ସନ୍ଧ୍ୟାବେଳକୁ ଆଉ ଡିଟେଲ୍ସ ଟିକେ ପାଇକରି। ଫର୍ ଏକ୍ଜାମ୍ପଲ୍ 129 ପୋଲିଂ ଷ୍ଟେସନ ଯେଉଁ ଅଛି ସୁନ୍ଦରଗଡ଼ର, ଯାହାର ଖବର ପ୍ରସାରଣ ହେଉଥିଲା ବଣେଇ, ହଁ, ସେଇଥିରେ ଯେଉଁ ଏରର ଥିଲା, ସକାଳେ ଯେତେବେଳେ ଇଲେକ୍ସନ ଆରମ୍ଭ ହେଲା ସେତେବେଳେ ଆସେମ୍ବଲି ସେଗମେଣ୍ଟ, ଯେତେବେଳେ ମୁଁ ସେଗମେଣ୍ଟ ଶବ୍ଦର ପ୍ରୟୋଗ କରୁଛି ତାର ଅର୍ଥ ହେଲା ପାର୍ଲାମେଣ୍ଟ ଇଲେକ୍ସନ। ଏସି ଯେତେବେଳେ ପ୍ରୟୋଗ କରିବି ସେଟା ବିଧାନସଭା, और ଯେତେବେଳେ ଏଏସ୍ ଶବ୍ଦ ୟୁଜ୍ କରିବି ତ ଲୋକସଭା ହେଲା। ତ ଏଇଟା ଆସେମ୍ବଲି ସେଗମେଣ୍ଟର ଭିଭିପ୍ୟାଟ୍ ଖରାପ ହେଇଗଲା और ଇଏ ବାବୁ ଗଲେ, ସେତେବେଳେ 56ଟି ଭୋଟ ହେଇଥିଲା ପୁରୁଣା ମସିନ୍ରେ, ଯେତେବେଳେ ଖରାପ ହେଲା ଏରର 2.4 ଦେଖାଇଲା, ଯେଉଁଥିରେ କି ଲୋ ଭୋଲ୍ଟେଜ ଏରର କହନ୍ତି ତାକୁ। ତ ଯେତେବେଳେ ଏ ମସିନ୍ ଚେଞ୍ଜ କରିବାକୁ ଗଲେ, ମସିନ୍ ଚେଞ୍ଜ କରିଦେଲେ, ସେଥିରେ ପୁଣି 102ଟା ଭୋଟ ପଡ଼ିଗଲା, ନୂଆ ଭୋଟ ବି ପଡ଼ିଲା ସାନି, ହଁ। କିନ୍ତୁ ସେତେବେଳେ ଜଣେ ବନ୍ଧୁ ଭୋଟର ସେ ଆଇଡେଣ୍ଟିଫାଇ କଲେ କି ଆମେ ଯେତେବେଳେ ଭୋଟ ଦେଉଛୁ ମୋର ଯାହାକୁ ଭୋଟ ଯିବା କଥା ତାଙ୍କୁ ଯାଉନାହିଁ। ସେତେବେଳେ ଗୋଟେ ପ୍ରାବଧାନ ରହିଛି ଆମର ଆଇନରେ, ରୁଲ୍ 49 MA କହନ୍ତି, ରୁଲ୍ 49 MA, ଏଇଟା ହ୍ୟାଣ୍ଡବୁକ୍ ଅଫ୍ ରିଟର୍ଣ୍ଣିଂ ଅଫିସରର ପୃଷ୍ଠ ସଂଖ୍ୟା 216ରେ ବୋଧେ ଅଛି, ଆପଣ ଦେଖିପାରିବେ, ଅନଲାଇନରେ ବି ଅଛି, କି ଯଦି କୌଣସି ଭୋଟର ଏମିତି ଅଭିଯୋଗ କରୁଛନ୍ତି କି ତାଙ୍କର ଭୋଟ ଠିକ୍ ହିସାବରେ ଚିହ୍ନଟ ହେଉନାହିଁ ଭିଭିପ୍ୟାଟ୍ ମସିନ୍ରେ, ତାହେଲେ ସେ ଗୋଟେ ଲିଖିତ ଅଭିଯୋଗ କରିବେ ପ୍ରେଜାଇଡିଂ ଅଫିସର ପାଖରେ, ଆଉ ପ୍ରେଜାଇଡିଂ ଅଫିସର ତାକୁ ସଂଜ୍ଞାନକୁ ନେଇକରି ତାଙ୍କୁ ଆଉ ଥରେ ମତ ଦେବାକୁ ଆଲାଉ କରିବେ। କିନ୍ତୁ ଏଥର କ'ଣ ହେବ କି ସବୁ ପୋଲିଂ ଏଜେଣ୍ଟ ଏବଂ ପ୍ରେଜାଇଡିଂ ଅଫିସର ବୁଥକୁ ଯିବେ। ଯେତେବେଳେ ଗଲେ ଦେଖିବାକୁ ପାଇଲେ କି ପ୍ରକୃତରେ ଭୋଟଟା ଠିକରେ ଯାଉନାହିଁ, କିନ୍ତୁ ତାର କାରଣଟା ହେଲା କି କ୍ରସ୍ ପେରିଂ, ଯେଉଁଟା ମୁଁ କହିଲି ଲୋକସଭା ନିର୍ବାଚନ ମଣ୍ଡଳୀରେ ଯଦି ବିଧାନସଭା ନିର୍ବାଚନ ମଣ୍ଡଳୀର ଭିଭିପ୍ୟାଟ୍ ମସିନ୍ ଲଗାଇଦେବେ ତାହେଲେ ଏଇ ପ୍ରକାରର ତ୍ରୁଟି ବାହାରିବ। ସେହିପରି ବୁଥ ନମ୍ବର 213ରେ ଏହାର ଜଷ୍ଟ ଉଲ୍ଟା ହେଇଗଲା, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଭିଭିପ୍ୟାଟ୍ ଖରାପ ହେଲା, ସେଥିରେ ଯେ ଭଦ୍ରଲୋକ ଥିଲେ, ଯେ ପ୍ରେଜାଇଡିଂ ଅଫିସର और ସେକ୍ଟର ଅଫିସର ଥିଲେ, ସେ ଆସେମ୍ବଲି ସେଗମେଣ୍ଟର VVPAT machine ଲଗାଇ ଦେଇଛନ୍ତି। ନୟାଗଡ଼ରେ ଏହି ପ୍ରକାରର ଇନଫର୍ମେସନ୍ ଆସିଛି, ତାର ଡିଟେଲଟା ଏବେ ମୁଁ ଯାଇକି ନେବି। କିନ୍ତୁ ମୁଁ କହିଲି ଯେତେବେଳେ ପ୍ରେସ୍ କନଫରେନ୍ସ କରୁଛି, ତାଙ୍କର ପୋଲିଂ ଷ୍ଟେସନ ମୁଁ ଆପଣଙ୍କୁ କହିଦେଇଛି, PS number 210 ଏବଂ 222 ଅଫ୍ 121 ଦଶପଲ୍ଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି। ତ ଆପଣଙ୍କ ମାଧ୍ୟମରେ ମୁଁ କ୍ଲିୟର କରିବାକୁ ଚାହେଁ କି ଏଇଟା ୟାନ୍ତ୍ରିକ ତ୍ରୁଟି ନୁହେଁ, ଏଇଟା ହ୍ୟୁମାନ୍ ଏରର ଅଛି। ଆଉ ଏଇ ବିଷୟରେ ଏଇଟା ବି ଜଣାଇବାକୁ ଚାହେଁ କି ଯେଉଁ ଅଧିକାରୀ ଏହା ପାଇଁ ଦାୟୀ ଅଛନ୍ତି, କାରଣ ତାଙ୍କୁ ଟ୍ରେନିଂ ଦିଆଯାଏ, ଟ୍ରେନିଂରେ ବହୁତ ଖର୍ଚ୍ଚ କରାଯାଏ, ସମସ୍ତ ଅଧିକାରୀଙ୍କର ଦାୟିତ୍ୱ ଅଛି କି ଚୁନାବକୁ ଯେଉଁ ନିୟମ ଅଛି ନିୟମ ଅନୁସାରେ କରିବେ। ଯଦି କୌଣସି ଭୁଲ ଭଟକା ହେବ, ଡେରିଲିକ୍ସନ୍ ଅଫ୍ ଡ୍ୟୁଟି ହେବ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ସୁନ୍ଦରଗଡ଼ ବିଷୟରେ ଗୋଟେ ରିପୋର୍ଟ ମୋର ଅଲରେଡ଼ି ପଳାଇ ଯାଇଛି। ମୁଁ ରିପୋର୍ଟ ପଠାଇବା ପୂର୍ବରୁ ମୁଁ କହିଲି, ମୁଁ ଭାବିଲି କି ମିଡ଼ିଆକୁ ଇନଫର୍ମ କରିଦେବାର କଥା, ଏଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। ଇମିଡ଼ିଏଟଲି ଆମେ ରିପୋର୍ଟ ପଠାଉଛୁ। Polling has been adjourned. ଆଉ ଏହା ରିପୋର୍ଟ ଯେଉଁ ଯାଉଛି, Representation of People's Act section 58B ଅନୁସାରେ ଯାଉଛି। ସେକ୍ସନ 58B କହୁଛି that section 58 is for fresh poll, repoll. Fresh poll in case of destruction, etc. of ballot boxes. One, if in any election, it reads, I am reading the para B. Any such error or irregularity in procedure as is likely to vitiate the poll is committed at a polling station or at a place fixed for poll. Then, in that case, the returning officer shall forthwith report the matter to the Election Commission. Thereupon, the Election Commission, after taking all material circumstances into account, either they declare that the poll at the polling station or place to be void, appoint a day and fix the hours for taking a fresh poll at the polling station or the place. ଆର ଅର୍ଥ ହେଲା କି ଏଇ ଚାରିଟା ବୁଥ ପାଇଁ ଆମେ ରେକମେଣ୍ଡ କରିବୁ ସାନି ନିର୍ବାଚନ ହଉ, କାରଣ ଯେଉଁ ଭୋଟରମାନଙ୍କର ଯେଉଁ ଭୋଟ ହେଲା 102ଟା, ସେଟା ଠିକ୍ ହିସାବରେ ଚିହ୍ନଟ ହେଇପାରିଲା ନାହିଁ, କାରଣ ମସିନଟା କ୍ରସ୍ ପେୟାରିଂ ହେଇଗଲା। और ଏଇ କ୍ରସ୍ ପେୟାରିଂ ଯୋଗୁଁ ଯେଉଁ ରେଜଲ୍ଟ ଆସିବାର କଥା ସେ ସଠିକ୍ ହିସାବରେ ଆସିବ ନାହିଁ। It amounts to vitiating the outcome of poll in that polling station. Therefore, ଆମେ ଅଲରେଡ଼ି ଗୋଟେ ରିପୋର୍ଟ ପଠାଇ ସାରିଛି, ଆଉ ଗୋଟେ ରିପୋର୍ଟ 15 ମିନିଟ୍ ମୋର ପଳେଇଯିବ। ବାକି ନୟାଗଡ଼ର ବି ରିପୋର୍ଟ କ'ଣ ପଠାଇ ଦେଇଛନ୍ତି, ମୁଁ ଦେଖିକରି I am preparing my report and we will have a fresh poll. We will recommend for fresh poll in all these four places, and it may so happen, because ଏବେ ଯାହା ଖବର ଆସୁଛି, ମୁଁ କହିଲି କି ସର୍ବପ୍ରଥମେ ଆପଣଙ୍କୁ ଦେବା କଥା, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆଶ୍ୱାସନ ଦେବାକୁ ଚାହୁଁଛି, ଆଶ୍ୱସ୍ତ କରିବାକୁ ଚାହୁଁଛି କି VVPAT କି EVM ରେ କୌଣସି ତ୍ରୁଟି ନାହିଁ। ତ୍ରୁଟି ମସିନ୍ ଭିତରେ ନାହିଁ, ଇନସାନ ଭିତରେ ଥାଏ। ମୁଁ ଭଲ ଗାଡ଼ି ଦେଲେ ଯଦି ମୁଁ ଡ୍ରାଇଭର ଖରାପ ଅଛି, ମୁଁ ସବୁବେଳେ କହିଥାଏ, ତାହେଲେ ଗାଡ଼ିକୁ ଦୋଷ ଦେଇ ହେବ ନାହିଁ, ଡ୍ରାଇଭରକୁ ଦୋଷ ଦେବାର କଥା। ସେହିପରି VVPAT machine ଯାହା ମୁଁ କହିଲି, ଆଉ ଥରେ କହିଦେଉଛି କି କ୍ରସ୍ ପେୟାରିଂ ହେଇଯାଇଛି। ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଯେଉଁ ନିୟୋଜିତ ହେବାର କଥା ସେଟା ପାର୍ଲାମେଣ୍ଟରେ ନିୟୋଜିତ ହେଇଗଲା, ଯେଉଁ ପାର୍ଲାମେଣ୍ଟରେ ନିୟୋଜିତ ହେବା କଥା ସେଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ହେଇଗଲା। ଏଟା ମୂଳରୁ ହେଇନାହିଁ। ଯେତେବେଳେ ତ୍ରୁଟି ଦେଖାଗଲା, ଯାନ୍ତ୍ରିକ ତ୍ରୁଟି ହୁଏ, ଯେଉଁ ଏରର୍ସ, ଯେଉଁ ଭୋଲ୍ଟେଜ ଏରର ହୁଏ, ପ୍ରିଣ୍ଟ ଏରର ହୁଏ, ବହୁତ ପ୍ରକାରର ଏରର ହୁଏ, ମସିନ୍ ଅଛି। ତ ଯେତେବେଳେ ରିପ୍ଲେସମେଣ୍ଟ ପାଇଁ ଯେଉଁ ଯାଇଛନ୍ତି, ରିପ୍ଲେସମେଣ୍ଟ ସମୟରେ ଇଏ ଭୁଲଟା କରିଦେଇଛନ୍ତି। ସେଇଥିରେ ଯାହା ମୁଁ କହିଲି ସେକ୍ସନ 49, ରୁଲ୍ 49 MA ଯେଉଁଟା ଅଛି ତଦନୁସାରେ, କାରଣ presiding officer can't enter the polling booth also, ତାଙ୍କୁ ବୁଥରେ ଯିବାର ଲାଗି ଅଧିକାର ନାହିଁ। କେତେକ ଏକ୍ସେପସନ୍ ଅଛି ଯେତେବେଳେ ସେ ଯାଇପାରିବେ। ସେଇ ପ୍ରକ୍ରିୟାକୁ ପାଳନ କରି କରି ଯେତେବେଳେ ଗଲେ, ଦେଖିବାକୁ ପାଇଲେ, ଇମିଡ଼ିଏଟଲି ରିଟର୍ଣ୍ଣିଂ ଅଫିସର ସେଠି ପହଞ୍ଚିଲେ, ପୋଲିଂକୁ ବନ୍ଦ କରିଦିଆହେଇଛି। ଆମେ ରିପୋର୍ଟ ପଠାଉଛୁ ଆଣ୍ଡ ଆମେ ସାନି ନିର୍ବାଚନ ପାଇଁ ସେଇଠି ରିକମେଣ୍ଡେସନ କରିବୁ।
ସାର୍, ପୁନର୍ବାର ଆଉ ଟିକେ କହିଲେ ସାର୍, କୋଉ କୋଉ ଜାଗାଟା ଆଉ ଥରେ?
ମୁଁ କହିଦେଉଛି ନମ୍ବର ତ
ଆଜ୍ଞା। ହଁ ସାର୍, କୋଉ କୋଉ ଜାଗା ସାର୍?
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମୋ ପାଖରେ ତଥ୍ୟ ଅଛି, polling station number 129 of 14 Bonai
okay. Banei, ହଁ।
assembly constituency, it's both election ଯେତେବେଳେ ହେବ ଉଭୟ ହେବ, ରିପୋଲ ଯାହା ହେବ।
ଠିକ୍ ଅଛି, ଠିକ୍ ଅଛି। ତାପରେ sir?
Polling station number 213 of 09 Sundargarh Assembly constituency, Sundargarh. Both are part of 02 Sundargarh parliamentary constituency. The next is Polling station number 210, 210 of 121 Daspalla Assembly Constituency, 121 of Daspalla Assembly Constituency, yeah, 121 Daspalla Assembly Constituency ସଂଖ୍ୟା ହେଉଛି 121, ବୁଥ ନମ୍ବର ହେଉଛି 210, ବୁଥ ନମ୍ବର 210 ଏବଂ ବୁଥ ନମ୍ବର 222 ଅଫ୍ 121 ଦଶପଲ୍ଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ଉଭୟ 13 କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବର୍ତ୍ତମାନ।
ପ୍ରିଜାଇଡିଂ ଅଫିସର ଭୁଲ କରିଛନ୍ତି, ତାଙ୍କ ପାଇଁ ଅଫିସିଆଲି କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଆଜ୍ଞା, as per the rules, conduct rules, ତାଙ୍କ ବିରୁଦ୍ଧରେ dereliction of duty and negligence of ଡ୍ୟୁଟିର action ନିଆଯିବ। ଆଉ ଏଇଟା ଆପଣଙ୍କୁ ମୁଁ କହିକି ପ୍ରତିଶ୍ରୁତି ଦେଉଛି, କାରଣ ଆମେ ଯେତେବେଳେ ପରିଶ୍ରମ କରିକିରି, ଆପଣମାନେ ଏଠି ପରିଶ୍ରମ କରିକି ଚୁନାव କରୁଛୁ, ଆମେ ଆମ ସମସ୍ତଙ୍କ ଦାୟିତ୍ୱ ଅଛି। ଆମେ ଯେତେବେଳେ ଟ୍ରେନିଂ ନେଉଛୁ, ଆମକୁ କାମ ଠିକ୍ ହିସାବରେ କରିବାର ଅଛି, କାରଣ ଗଣତନ୍ତ୍ରରେ ଲୋକ ଯେତେବେଳେ ମତ ଦେବାକୁ ଆସୁଛନ୍ତି, ଖରାରେ ଛିଡ଼ା ହେଉଛନ୍ତି, ଆମର ବି ଦାୟିତ୍ୱ ରହୁଛି କି ଆମେ ଆମର ଦାୟିତ୍ୱଟା ଠିକ୍ ହିସାବରେ ତୁଲାଇବୁ।
Sir, can you say, is this intentional?
No. See, human error. What happens that in the hurry, because in the first 2 hours, the pressures of complaints, if you see the pattern, if you see every election, in the first 2 hours, and it is only because of lack of learning by themselves. People don't read the books. We have given books, instructions. This time we have given a pocket book for the first time to all the presiding officers, to all the first polling officers. अब କିଛି ଲୋକ ଅଛନ୍ତି, I think there must be at least 60,000 people who are employed in this present day election, today's election. One or two people will do mistake. To err is human, and this is nothing but human error. But we will definitely ensure that the action is taken against the erring officials.